ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ମା ମଙ୍ଗଳା ହୋଟେଲ, ଯେଉଁଟାକି କଟକ ଜିଲ୍ଲାର ଗୋପାଳପୁର ପୁରୁଣା ଚେକ୍ ଗେଟ୍ ନିକଟରେ ଅବସ୍ଥିତ। ବାଟରେ ଯାଉ ଯାଉ ଦେଖିଲି ଏ ଛୋଟ କୁଡ଼ିଆ ହୋଟେଲରେ ବହୁତ ଲୋକ ଭିଡ଼ ଅଛନ୍ତି ଆଉ ବଡ଼ ବ୍ୟାନରରେ ଲେଖା ହେଇଥିଲା କି ମଟନ ମିଲ୍ 100 ଟଙ୍କା, ମାଛ ମିଲ୍ 60 ଟଙ୍କା, ସାଦା ମିଲ୍ 50 ଟଙ୍କା। ତ ମୋତେ ବି ଭୋକ କରୁଥିଲା, ତ ଭାବିଲି ହୋଟେଲକୁ ଯାଇ ଖାଇବା ଆଉ ଗୋଟେ ଭିଡ଼ିଓଟେ ବନେଇଦେବା। ମୁଁ ଆପଣମାନଙ୍କୁ ଏ ଲୋକେସନଟି କହିଦେଉଛି, ଯେତେବେଳେ ଆପଣମାନେ ଚଣ୍ଡିଖୋଲ ଭୁବନେଶ୍ୱର ଆସୁଛନ୍ତି, ଠିକ୍ କାଠଯୋଡ଼ି ବ୍ରିଜ୍ ଗଡ଼ିବେ କି ନାହିଁ, ଗୋପାଳପୁର ଗାଁ ପଡ଼ିବ ଆଉ ସେଇ NH ସାଇଡ଼୍ରେ ହିଁ ହୋଟେଲଟି।
ଚିକେନ କେତେ ପିସ୍ ରହିବ?
ତ ଚାଲନ୍ତୁ, ଭାଇଙ୍କୁ ଟିକେ ଭଲସେ ରେଟ୍ ଫେଟ୍ ପଚାରି ବୁଝିବା।
80 ଟଙ୍କା। ଅଣ୍ଡା ରହିବ କି? ଅଣ୍ଡା ରହିବ? ଚିକେନ କେତେ ବି ରହିବ? ତିନି ପିସ୍।
ଭାଇ କହିଲେଣି ବିରିୟାନୀ 80 ଟଙ୍କା ଆଉ ତିନି ପିସ୍ ଚିକେନ ରହିବ, ଅଣ୍ଡା ରହିବନି। ଦେଖିପାରୁଥିବେ ହୋଟେଲରେ କେତେ ଭିଡ଼ ଅଛି। ଏଠି ସବୁ ପ୍ରକାର ମିଲ୍ ଶସ୍ତା ହୋଇଥିବାରୁ ଦିନ ମଜୁରିଆ ମାନେ ଏଠି ଆରାମସେ ଖାଇକି ଯାଇପାରୁଛନ୍ତି। ତ ଆଜି ଇଚ୍ଛା ହେଲା ମାଛ ମିଲ୍ ଗୋଟେ ଖାଇବାକୁ, ତ ଚାଲନ୍ତୁ ମାଛ ମିଲ୍ ଗୋଟେ ଅର୍ଡ଼ର ଦେବା।
ମାଛ ମିଲ୍ଟା କେତେ?
ଭାଇ କହିଲେଣି ମାଛ ମିଲ୍ 60 ଟଙ୍କା, ତ ମୁଁ ଅର୍ଡ଼ର ଦେଇଦେଲି। ଦେଖିପାରୁଥିବେ ପୁରା ଡିସ୍ ଡିସ୍ ଚିକେନ, ମାଛ, ପୋହଳା ମାଛ ଆଉ ମଟନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଲାଞ୍ଜ ପିସ୍ ହବ କି?
ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବି ମୋ ନିଜର କି ମୁଁ ଲାଞ୍ଜ ପିସ୍ ମାଛର ଖାଇବାକୁ ଭଲ ପାଏ। ଆପଣମାନେ ତ ସବୁ କଣ୍ଟା ପାଇଁ ଅଲଗା ଅଲଗା ପିସ୍ ପେଟି ମାଛ ଖାଆନ୍ତି, କିନ୍ତୁ ମୁଁ ଲାଞ୍ଜ ମାଛ ଖାଏ। ତ ଚାଲନ୍ତୁ ହାତ ଧୁଆ ଧୁଇ କରିଦେବା। ଏବେ ଭାଇ ନେଇ ଆସିଲେ ଆମର ମାଛ ମିଲ୍। ଦେଖିପାରୁଥିବେ ଆପଣମାନେ, ଗୋଟେ ବଡ଼ ଲାଞ୍ଜ ପିସ୍ଟେ ଆଉ ମୁଢ଼ି ଘାଣ୍ଟ, ଡାଲି, ସାଲଡ଼ ଆଉ ଭଜା ଆଉ ଗୋଟେ ବଡ଼ ଲଙ୍କାଟେ ଦେଇଛନ୍ତି ଭାତ ସହିତ। ସବୁ କିଛି ଟେଷ୍ଟ ଠିକ୍ ଅଛି, ମାଛଟା ଟିକେ ଆଉ ଟିକେ ତରକାରୀରେ ଭେଦିଥାନ୍ତା। ମୁଁ ସତ କଥା କହିବି, ମୁଢ଼ି ଘାଣ୍ଟଟା କିନ୍ତୁ ଜବରଦସ୍ତ ହେଇଛି ପୁରା।
ମୁଢ଼ି ଘାଣ୍ଟ ଭଲ ଟେଷ୍ଟ ଅଛି ନା? ମାଛ ଟିକେ ପାଣିଚିଆ ହେଇଛି।
ମାଛଟା ସିଝେଇ ନାହାନ୍ତି।
ହେଁ?
ମାଛଟାକୁ ସିଝେଇ ନାହାନ୍ତି।
ଆଉ ଟିକେ ଭେଦିଥାନ୍ତା।
ସେ ଭଜା।
ତ ଠିକ୍ ଅଛି, ଆମର ତ ଖାଇବା ସରିଲା, ଏବେ ପେମେଣ୍ଟ କରିବାକୁ ଯିବା। ମାଉସୀ ମୋତେ 60 ଟଙ୍କା ରଖି 40 ଟଙ୍କା ଫେରାଇଲେ।
କେତେ ଦିନ ହେଲାଣି ମ୍ୟାମ୍ ଦୋକାନ ହେଲାଣି ଏଠି?
3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ। ପ୍ରାଇସ୍ ସବୁ ସେଇ ଏତିକି ଆଗରୁ ଥିଲା, ଏବେ ବି ଅଛି? ଚେଞ୍ଜ ହେଇଛି ପ୍ରାଇସ୍? କ'ଣ ଚେଞ୍ଜ ହେଇଛି?
ଏଇଠି ସେ ଆଗରେ ଥିଲା, ଏଠି ଭଙ୍ଗା ହେଇକି ଏଠିକି ଆଇଛି ଆଉ ବଜାର ଉଠିଲା ତ। ଉଠିଲା ବି 2 ବର୍ଷ ହେଇଗଲା।
ଏ ଦୋକାନଟି ଆଗରେ ସେ ବଜାର ପଡ଼ିଥିଲା, ରୋଡ଼ କାମ ହେଲା ପରେ ଏପଟକୁ ସାଇଡ଼କୁ ସିଫ୍ଟ ହେଇଯାଇଛି। ତ ଠିକ୍ ଅଛି, ଟେଷ୍ଟ ଫେଷ୍ଟ ଭଲ ଅଛି ଆଉ ସାଧାରଣ ଲୋକମାନେ ଏଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଖାଇପାରିବେ। ଆଉ ଖାସ କରି ଦିନ ମଜୁରିଆ ମାନେ ଯେଉଁଠି ଆଖପାଖରେ କାମ କରୁଛନ୍ତି, ସେମାନେ ଆସି ସେଠି ଖାଉଛନ୍ତି। ତ ବହୁତ ଗହଳି ହେଉଛି, ଭଲ ସେଲିଂ ବି ଅଛି ବହୁତ କମ୍ ପ୍ରାଇସ୍ରେ। ତ ଆପଣମାନେ ନିହାତି ଆସି ହୋଟେଲ ଥରେ ଖାଇକି ଯାଆନ୍ତୁ। ଆଉ ଏ ଥିଲା ଆଜିର ଭିଡ଼ିଓ, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।